ସାରା ଇଣ୍ଡିଆ ଜମାକାରୀ ଫେରି ପାଇବେ ଟଙ୍କା। କିଛି ସମୟ ପରେ ଗୃହମନ୍ତ୍ରୀ ଅମିତ ଶାହ କରିବେ ରିଫଣ୍ଡ ପୋର୍ଟାଲ ଉଦ୍ଘାଟନ। ୱେବସାଇଟ୍ରେ ଜମାକାରୀ ଆବଶ୍ୟକ ତଥ୍ୟ ପ୍ରଦାନ କରି ଦାବି କରିପାରିବେ ନିବେଶ ଟଙ୍କା। ଯାଜପୁର ଜାତୀୟ ରାଜପଥ ରସୁଲପୁରରେ ଭୁଶୁଡ଼ିଲା ବ୍ରିଜ୍। ନିର୍ମାଣଗତ ତ୍ରୁଟି ଯୋଗୁଁ ବ୍ରିଜ୍ ଦବିଥିବା କହିଲେ ଜାତୀୟ ରାଜପଥ ପ୍ରକଳ୍ପ ନିର୍ଦ୍ଦେଶକ। ଅଧିକ ଅନୁଧ୍ୟାନ ପାଇଁ ଆସୁଛନ୍ତି ବିଶେଷଜ୍ଞ ଟିମ୍। 24 ଘଣ୍ଟା ଭିତରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। 22 ତାରିଖ ଯାଏ ରାଜ୍ୟରେ ବିସ୍ତୃତ ବର୍ଷା। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପାରିବାରିକ କଳହକୁ ନେଇ ଜଳେଶ୍ୱର ଚାଲନ୍ତି ଗାଁରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଶବ ନିକଟରେ ଚୁପଚାପ ଶୋଇପଡ଼ିଲା। କନକ ନ୍ୟୁଜ୍ କ୍ୟାମେରା ଆଗରେ 10 ବର୍ଷର ଝିଅ କହିଲା, ମାକୁ କଟୁରୀରେ ହାଣି କେମିତି ହତ୍ୟା କଲା ବାପା। ସହର ଭିତରେ ଜଙ୍ଗଲୀ ହାତୀ। ଭୁବନେଶ୍ୱର ସମ୍ ହସ୍ପିଟାଲ ନିକଟ କଲୋନୀ ଭିତରେ ବୁଲୁଛି ହାତୀ। କ୍ୟାମେରାରେ କଏଦ ଦୃଶ୍ୟ। ଭାଙ୍ଗିଲା ପାଚେରୀ, ସ୍ଥାନୀୟ ଲୋକ ଭୟଭୀତ। 5 ବର୍ଷରେ ଦାରିଦ୍ର୍ୟରୁ ବାହାରିଛନ୍ତି ଦେଶର 13 କୋଟି ଲୋକ। ପ୍ରକାଶ ପାଇଲା ନୀତି ଆୟୋଗ ରିପୋର୍ଟ। ସବୁଠୁ ଆଗରେ ଉତ୍ତରପ୍ରଦେଶ, ଓଡ଼ିଶା, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶର ପ୍ରଦର୍ଶନ ଉନ୍ନତ। 2015ରୁ 21 ମଧ୍ୟରେ ଓଡ଼ିଶାର 62,62,000 ଲୋକ ଦାରିଦ୍ର୍ୟମୁକ୍ତ। 2024 ମହାସମର ପୂର୍ବରୁ ଶାସକ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। କଂଗ୍ରେସ ନେତୃତ୍ୱରେ ବାଙ୍ଗାଲୁରୁରେ 24 ବିରୋଧୀ ଦଳଙ୍କ ବୈଠକ। ଆଜି ହେବ ଔପଚାରିକ ଆଲୋଚନା। ସେପଟେ ଦିଲ୍ଲୀରେ 36ରୁ ଅଧିକ ଏନ୍ଡିଏ ସହଯୋଗୀ ଦଳ କରିବେ ଶକ୍ତି ପ୍ରଦର୍ଶନ।